ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଗଣେଶ ଚତୁର୍ଥୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ଭଗବାନ ଆସିଛନ୍ତି ସମସ୍ତଙ୍କ ମଙ୍ଗଳ କରିବା ପାଇଁ। ତ ଏଇଠୁ ପୂଜା ଷ୍ଟାର୍ଟ ହେଲା। ତ ଆମେ ମାନେ ସକାଳେ ଚାଲି ଯାଇଥିଲୁ କି ଫୁଲ ଆଣିବା ପାଇଁ। ତ ଯୋଉଠି ଆମର ପୂଜା ହେବ, ସେଇଠୁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଥିଲି। ଏଇଟା ଆମେ ଯାଇଛୁ ଏବେ ମନ୍ଦିର। ଆମ ଘରେ ପୂଜା ସରିଲା। ଘରେ ପୂଜା କରିକି, ଘରେ ଜଷ୍ଟ ଯେମିତି ମାନେ ପୂଜା କରନ୍ତି ସେମିତି କରିଦେଇକି ଆମେ ମନ୍ଦିର ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିକି ଆମେ ଏବେ ଯାଉଛୁ ଯୋଉଠିକି ଆମର ହେଉଛି ଟାଉନସିପ୍ର ପୂଜା, ସେଇଠିକି ଆମେ ଯିବୁ। ମେଢ଼ ଯୋଉଠି ହେଇଛି ଟାଉନସିପ୍ର, ସେଇଠିକି ଯିବୁ ପୂଜା କରିବା ପାଇଁ। ତ ମେଢ଼ ତ ଟିକେ ଲେଟ୍ ହୁଏ, ଆମେ ଟିକେ ଜଲ୍ଦି ପଳେଇଥିଲୁ। ତ ଏଇଠି ମନ୍ଦିରରେ ଯୋଉ ଜନ୍ମାଷ୍ଟମୀରେ ହେଇଥିଲା ଦୋଳି କୃଷ୍ଣଙ୍କର, ତ ଏଇଠି ପୁରା ଶୁଖିଗଲାଣି ପତ୍ର ପତ୍ର। ପୁଅ ଏଇଠି ବସି ଖେଳୁଛି। ଏଇଠି ଆମର ମେଢ଼ରେ ଯୋଉଠି ପୂଜା ହୁଏ, ପୂଜା ଏବେ ଷ୍ଟାର୍ଟ ହେଲା।
हे संसारी जनुजन्तक हरि जगत प्राणाधिपो के मंगल। पुण्यं पुण्यं एवमस्तु विज्ञापे मुच्यते राज्ञं प्रदानं सन्ति भवन्तु गो ब्राह्मणं भवन्तु कन्यकुब्जगोत्रस्य श्रीमानङ्कितदेव शर्मा तस्य भार्या रूपाराणी देव शर्माणं अत्र मण्डले देवाग्नि ब्राह्मण सम्मुखे इदं मण्डले महागणाधिपते पूजा कर्मणे सर्वानवाग्रहण। हृदय गन्धाय नमः। ॐ गन्धं दारद्रादृश्यं नित्यपुष्टं ईश्वरी सर्वभूतानां त्वामिह पयस्य। ॐ गणपति पुरुषर गौज्यादि अष्टादश मातृगणाभ्य हृदय गन्धाय नमः। नासा प्रदेशे धूप, चक्षु प्रदेशे दीपं ग्रहण विनियोगः। ॐ गणपति पुरस्सर गौज्यादि अष्टादश मातृगणाभ्यं धूपं दीपं ग्रहण विनियोग। ॐ वनस्पति रसभूता गन्धाढ सुमनोहर आघ्राय सर्वदेवानां धूपाय प्रतिगृह्यता गणपति पुरुषमूर्तिर्मुख्य मामूर्तात् त्रयम्बकं महारुद्राय सर्वभूतानां त्वामियोगः। ॐ वनस्पति रसभूता गन्धाढ सुमनोहर आघ्राय सर्वदेवानां महारुद्राय यं मण्डले चतुर्प्रदेशे धूपदीपार्थे आसन।
ଆମେ ତ ପୁରା ଭାବିଥିଲୁ କି ପୂଜା ସରିବ, ପୂଜା ଦେଖିବୁ, ଭଗବାନ ଆସିବେ। କିନ୍ତୁ ପୂଜା ଯେତିକି ଟାଇମ୍ରେ ସରିବା କଥା ଟିକେ ଲେଟ୍ ହେଇଗଲା ଆଉ ପୂଜା ଅଧା ହେଇଥିଲା। ତାପରେ ଆମେ ପଳେଇ ଆସିଲୁ, ଆମ ଡ୍ୟୁଟି ଥିଲା। ତ ତା ନେକ୍ସଟ ଦିନ ଆମେ ଯାଇଥିଲୁ ମାର୍କେଟକୁ ପୂଜା ଦେଖିବା ପାଇଁ। ତ ଏଇଟା ହେଉଛି ଫାଷ୍ଟ ଯେଉଁଠୁ ମେଢ଼ ଆମର ମାନେ ମାର୍କେଟରେ ଷ୍ଟାର୍ଟ ହେଇଥିଲା। କିଛିଟା ମେଢ଼ ଦେଖିଲୁ, ଆଉ କିଛିଟା ବହୁତ ଭିଡ଼ ଥିଲା, ତ ଆଉ ଦେଖିନୁ, ପଳେଇ ଆସିଥିଲୁ। କାହିଁକିନା ଆମର ମାନେ କଲଚରାଲ ପ୍ରୋଗ୍ରାମ ଚାଲିଥିଲା ତ ଟାଉନସିପ୍ରେ, ତ ଟାଇମ୍ ହେଇଗଲା, ସେଥିପାଇଁ ପଳେଇ ଆସିଥିଲୁ। ତ ଜଷ୍ଟ ଟିକେ ଟିକେ ମୁଁ ଆପଣମାନଙ୍କୁ ମାର୍କେଟରେ କେମିତି କ'ଣ ହେଇଛି ଟିକେ ଦେଖେଇଦେଉଛି। ଏଇଟା ଫ୍ରେଣ୍ଡସ୍ କ୍ଲବ୍ର ବହୁତ ବଢ଼ିଆ ହୁଏ ଝାରସୁଗୁଡ଼ା ଯେବେ ବି ହୁଏ, ତ ଏଇ ମେଢ଼ଟା ବହୁତ ବଢ଼ିଆ ହୁଏ। ତ ଭିତରକୁ ଆମେ ଯାଇଲୁ, ବହୁତ ଲମ୍ବା ଲାଇନ୍ ଦେଖନ୍ତୁ। ଆମେ ତଥାପି ଯୋଉଠି ଠିଆ ହେଇଥିଲୁ ଅଳ୍ପ ମାନେ ସାଙ୍ଗେ ସାଙ୍ଗେ ଲାଇନ୍ ଆମର ଲାଗିଯାଇଥାନ୍ତା। ଛାଡ଼ୁନଥିଲେ ସେ ଟାଇମ୍ରେ, କ'ଣ ହେଇଥିଲା ପୂଜା କି କ'ଣ ହେଇଥିଲା, ଛାଡ଼ୁନଥିଲେ, ତ ଆମେ ପଳେଇ ଆସିଲୁ, ଆଉ ଲାଇନ୍ ଦେଲୁନି। ତାପରେ ନେକ୍ସଟ ଏଇଟା ଗୋଟେ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ପୁରା 4ଟା ବେଳକୁ, ଦିନ ଥିଲା ପୁରା, ଯାଇଥିଲୁ କି ପୂଜା ଦେଖିବା ପାଇଁ, କାହିଁକିନା ରାତି ହେଇଗଲେ ଆହୁରି ଭିଡ଼। ଏଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଛି, ଏଇଟା ବହୁତ ବଢ଼ିଆ ଲାଗୁଥିଲା ମୋତେ ବି।
ଯାଇ ପହଞ୍ଚିଗଲୁ, କାହିଁକିନା ଟାଇମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ସେତେବେଳକୁ। ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନେ ବହୁତ ବଢ଼ିଆ ବି ଡ୍ୟାନ୍ସ କଲେ। ତ ଆମେ ବସି ଏଇଠି ଟିକେ ଏନ୍ଜୟ କରୁଛୁ।
ତ ଆମେ ଡ୍ୟାନ୍ସ ଦେଖିକି ଘରକୁ ପଳେଇ ଆସିଲୁ। ଲେଟ୍ ବି ହେଇଯାଇଥିଲା ସେଦିନ। ତାପରେ ନେକ୍ସଟ ଦିନ ଥିଲା ପୁଅର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ତ ସିଏ ହବ ହନୁମାନ, ତ ତାକୁ ମୁଁ ଏବେ ରେଡ଼ି କରୁଛି। ଆଜି ପୁରା ସେ ସୁନା ପୁଅ ହେଇଯାଇଛି, ପୁରା ଭଲରେ ଦେଖେଇ ଦଉଛି ମେକଅପ୍ ହେବା ପାଇଁ।
ରେଡି।
ଟିକେ ଟିକେ ଅବୁଝା ହଉଥିଲା, ନହେଲେ ତ ଦେଖେଇ ଦଉଥିଲା। ମୁଁ ଭାବିନଥିଲି ସେ ଏତେ ଦେଖେଇବ ବୋଲି।
तुम कौन हो? देखा मामा आपू।
चलो चलो।
सुंदराची कंठे झलित माल मुक्त फैलाची, जय देव जय देव जय देव।
जय श्री राम, जय श्री राम, जय श्री राम। मैं हूँ राम भक्त हनुमान, मैं हूँ राम भक्त हनुमान। जय श्री राम, जय श्री राम, जय श्री राम। मैं रावण को लंका जला के भस्म कर दूंगा। जय सीता मैया को मैं फिर ले जाऊंगा। जय श्री राम, जय श्री राम, जय श्री राम। Thank you, thank you.
Ram भक्त हनुमान की। राम लखन सीता मन बसिया। हनुमान की जय, बोलो बजरंगबली की जय, हनुमान की जय, बोलो बजरंगबली की जय। रूप धरि दीह दिखावा, विकट रूप धरि काज सवारे, आए जीवन लखन जियाए, श्री रघुवीर हर्ष उर लाए। रघुपति किन्हि बहुत बड़ाई, तुम मम प्रिय भरत सम भाई, सहस बदन तुम मोर जस गाए।
मैं झुकेगा नहीं साला।
हनुमान झुकेगा नहीं।
ये हनुमान जी कहाँ से गुस्सा बनेंगे?
हनुमान झुकेगा नहीं।
हनुमान के चॉकलेट खा रहा है। अच्छा, भूख लग रहा है हनुमान जी को, पेट बड़ा है ना। अच्छा, फेवरेट है। ଗଦାଟା ବୁଲେଇଲୁ ଶୁଣୁ, ଏମିତି ଗଦା, ଏମିତି ଏମିତି ଏମିତି। खाने दो। Thank you बोलो, thank you बोलो।
किसी का नाम मिस हो गया तो प्लीज।
और कुछ देर बाद अपना ओपन डीजे भी है, तो सभी पेरेंट्स को अनुरोध है कि कोई अपने बच्चों को लेकर घर नहीं जाएगा। हम यहाँ पे नाचेंगे, उसके बाद जाएंगे। अभी 15 से 20 कंटेस्टेंट बाकी है, उसके बाद हम फिर से नाचेंगे।
ଏଇଠି ନା ପୁଅକୁ ତାର ଫ୍ରେଣ୍ଡ ମିଳିଯାଇଛି, ତ ସେ ପୁରା ଆରାମସେ ଗୀତ ବାଜୁଛି, ଡ୍ୟାନ୍ସ ଚାଲିଛି ତାଙ୍କ ଦି ଜଣ ଯାକର। ତ ସେ ପୁରା ଏନ୍ଜୟ। ସେଦିନ ତା ଫ୍ରେଣ୍ଡକୁ ଦେଖି ସେ ବେଶୀ ଖୁସି ହେଇଗଲା।
अच्छा लग रहा है देख के, क्योंकि जितने भी आए हैं बहुत खुशी से आए हैं और मैं धन्यवाद देता हूँ हमारे इस ग्रुप के मेंबर्स का।
ତ ତାର ଚାଲିଛି ଦି ଜଣ ଯାକ ଡ୍ୟାନ୍ସ।
ବିଘ୍ନି।
ଆଉ ମୋ ପାଇଁ ବି ଧନ୍ୟବାଦ। ଆଉ ସବୁଠୁ ବହୁତ ଧନ୍ୟବାଦ ଆମର ଲାଇଟ୍ସ ଆଣ୍ଡ ସାଉଣ୍ଡସ୍ ପାଇଁ।
ତାପରେ ଏଇଠି କଲଚରାଲ ପ୍ରୋଗ୍ରାମ ସରିଗଲା ପରେ ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିଦେଲୁ, କାହିଁକିନା ନେକ୍ସଟ ଦିନ ଥିଲା ତାର ବିସର୍ଜନ। ତ ଏଇଠି ଦେଖନ୍ତୁ, ବିସର୍ଜନ ମାନେ ଲାଷ୍ଟ, ମାନେ ଗଣେଶଙ୍କର ପୁରା ଫାଷ୍ଟରୁ ଲାଷ୍ଟ ଯାକ ମୁଁ ଆପଣମାନଙ୍କୁ ଗୋଟେ ହିଁ ଭିଡ଼ିଓରେ ସବୁ ଦେବେ। ତ ଏଇଟା ହେଉଛି ବିସର୍ଜନ ଯୋଉ ଟାଇମ୍ର ଭିଡ଼ିଓଟା। ତ ଏଇଠି ପୁରା ଫୁଲ୍ ଦମରେ ଡ୍ୟାନ୍ସ ଫ୍ୟାନ୍ସ ଆମର ଡିଜେ ବାଜିକି ପୁରା ଚାଲିଛି। ଏଇଠି ପୁଅ ତା ଫ୍ରେଣ୍ଡ ମାନଙ୍କ ସହିତ ଟିକେ ବି ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଛି ତାର। ସେ ମ୍ୟୁଜିକ୍ ବାଜିଲା ମାନେ ସେ ପୁରା ଚୁପଚାପ ବି ରହିପାରିବନି, ସେ ଯାହା ହେଲେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବ। ଆସୁ ନ ଆସୁ, ଯାହା ବି ହଉ, ସେ ଡ୍ୟାନ୍ସ କରିବ। ଏଇଠି ଆମକୁ ଗଣପତିଙ୍କୁ ବାଏ ବାଏ କରିବାର ଅଛି, କାହିଁକିନା ଏଇ ବର୍ଷ ପାଇଁ ଏଇଟା ସରିଗଲା ଗଣେଶ ପୂଜା। ତ ବହୁତ ବଢ଼ିଆ ଥିଲା ଗଣେଶ ପୂଜା ଏଥର, ବହୁତ ବଢ଼ିଆ ଥିଲା। କିନ୍ତୁ ଗଣେଶ ପୂଜା ଦିନ ଏମିତି ଦୁଃଖ ମାନେ ଆମ ଫ୍ୟାମିଲି ପାଇଁ ଆସିଥିଲା, ତ ମୁଁ ବେଶୀ କିଛି ସେଥିପାଇଁ ମାନେ ଭିଡ଼ିଓ ବି କରିପାରିନି। ତ ସେଇଟା ଆଉ କେତେବେଳେ କହିବି ଆପଣମାନଙ୍କୁ କ'ଣ ହେଇଥିଲା ଆମ ଫ୍ୟାମିଲି। ବହୁତ ଦୁଃଖ ମାନେ ଆମ ଫ୍ୟାମିଲି ପାଇଁ ଆସିଥିଲା। ତ ପୂଜା ସାରିକି ଆସିଛୁ, ତାପରର ନ୍ୟୁଜ୍ ବହୁତ ଦୁଃଖ ଥିଲା। ତ ଏମିତି ସୁଖରେ ଦୁଃଖରେ ଯାଇଛି। ଯାହା ହଉ, ଏଇ ବର୍ଷ ପାଇଁ ଗଣେଶ ପୂଜା ଏମିତି ଥିଲା। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.